Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶିଆଲ ରେସିପି ଡ୍ରାଏ ଫ୍ରୁଟ୍ସ ନଡ଼ିଆର କାକରା ପିଠା। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମକୁ ଫଲୋ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ନେଇଛି ସୁଜି, ଚିନି, ନଡ଼ିଆ କୋରା, ଡ୍ରାଏ ଫ୍ରୁଟ୍ସରେ ନେଇଛି କିସମିସ୍, କାଜୁ, ଆଲମଣ୍ଡ ଆଉ ଗୁଜୁରାତି ଗୁଣ୍ଡ ମୁଁ ଅଲଗାରେ ନେଇଛି। ପ୍ରଥମେ ଆମେ ଡ୍ରାଏ ଫ୍ରୁଟ୍ସକୁ କାଟି ନେବା ଛୋଟ ଛୋଟ କରିକି ପୁରା। ଡ୍ରାଏ ଫ୍ରୁଟ୍ସକୁ କାଟି ନେଇଗଲା ପରେ ଆମେ ନଡ଼ିଆ କୋର ପ୍ରସ୍ତୁତ ବନେଇବା, ପୁରଟା ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ କଡ଼େଇରେ ନଡ଼ିଆ କୋର ନେଇଯିବା। ସେଥିରେ ସ୍ୱାଦ ଅନୁସାରେ ଆପଣଙ୍କ ମିଠା ଦେଖିକି ଆପଣ ଚିନି ଦେବେ। ଚିନି ଦେଇକି ହାଲକା ଭାଜିଦେବା। ସେଥିରେ ଅଳେଇଚ ଗୁଣ୍ଡ ନେଇଯିବା। ଅଳେଇଚ ଏଠି କୁଟିକି ଦେବେ, ତା'ର ଫ୍ଲେଭରଟା ଭଲ ଆସିବ। ନଡ଼ିଆ ଟିକେ ଭାଜି ହେଇଗଲା ପରେ ଆମେ କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ନେଇଯିବା ଆଉ ନଡ଼ିଆକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ନଡ଼ିଆ କୋରା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ କଡ଼େଇରେ ଗୋଟେ ଗିନା ମୁଁ ସୁଜି ନେଇଛି, ସେଥିପାଇଁ 2 ଗିନା ମୁଁ ପାଣି ଦେବି। ପାଣିରେ ଅଳ୍ପ ଟିକେ ଲୁଣ ଦେଇଦେବା। ନା, ମୁଁ ଏଠି ଗୋଟେ ଗିନା ସୁଜି ନେଇଛି, ସେଥିପାଇଁ ଅଧା ଗିନା ମୁଁ ଚିନି ଦେବି। ଆପଣ ମିଠା କମ୍ ବେଶୀ କରିପାରିବେ ଏଇଠି। ଚିନି ଆମର ମେଲ୍ଟ ହେଇଗଲା ପରେ ଆମେ ସୁଜି ପକାଇକି ତାକୁ ଆମେ ଘାଣ୍ଟି ନେବା। ସୁଜି ପକାଇଲା ବେଳକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ବିଣ୍ଡି ହେଇଯିବ ସୁଜିରେ। ଘୋଡ଼େଇ ଦେଇକି ଆମେ ଛାଡ଼ିଦେବା ଟିକେ ସମୟ ପାଇଁ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମ ଜନ୍ତୁଣି ରେଡ଼ି ହେଇଗଲା। ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଭଲ ଭାବରେ ଚକଟିକି ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ତେଲ ହାତ ହେଇ ହେଇ ତାକୁ ଆମେ ଭଲ ଭାବରେ ଚକଟିକି ଆମେ ତା'ର ସେପ୍ ବନେଇ ନେବା। ପ୍ରଥମେ ରାଉଣ୍ଡ କରିକି ତାକୁ ମଝିରେ ଆଙ୍ଗୁଠି ରଖିକି ଆମେ ଚାରିପଟ ପତଳା କରିନେବା। ତ ଏପରି ବନେଇ ନେଇକି ଭିତରେ ଆମେ ପୁର ଦେଇଦେବା। ତାକୁ ଏମିତି ଆସ୍ତେ ଆସ୍ତେ ଧୀରେ ଧୀରେ ଆମେ କ୍ଲୋଜ୍ କରିନେବା। ଆଉ ଉପରେ ଯେଉଁ ବଳକା ସୁଜିଟାର ବିଣ୍ଡାଟା ଅଛି, ତାକୁ ଆମେ ବାହାର କରିନେବା। ଏଇଟା ବାହାର କରିନେଲେ କାକରାଟା ଆମର ସମାନରେ, ସୁଜିଟା ଚାରିପଟେ ସମାନରେ ରହିବ ଆଉ ଭଲ ବି ଲାଗିବ। ଚାଲନ୍ତୁ, ଏମିତି ହିଁ ସବୁ ଗୁଡ଼ାକ ଆମେ ବନେଇ ନେବା। ସେପଟେ ତେଲ ଗରମ କରିବାକୁ ମଧ୍ୟ ମୁଁ ବସେଇ ଦେଇଛି। ତ ପାଣି ହାତ ହେଇକି ଚକଟିବା ଅପେକ୍ଷା ତେଲ ହାତ କରିକି ଯଦି ଚକଟିବେ, କାକରାଟା ଆପଣଙ୍କର ବହୁତ ଦିନ ରହିପାରିବ, ଖରାପ ହେବନି କାକରାଟା। ଏମିତି ବନେଇଦେଲା ପରେ ସ୍ଲାଇଡ଼ ଥାପି ଥାପି ଦେଇଦେବା। ତାପରେ ଗୋଟେ ଗୋଟେ କରିକି ଛାଣି ନେବା। କାକରା ସବୁବେଳେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ହିଁ ଛାଣିବେ। ସାଙ୍ଗେ ସାଙ୍ଗେ ପକାଇଲା ପରେ ଆପଣ ପିଥପାତିଆ ମାରିବେନି, ନହେଲେ କାକରା ଭାଙ୍ଗିଯିବ। ଟିକେ ଗୋଲ୍ଡେନ୍ ହେଲା ପରେ ହିଁ ତାକୁ ଓଲଟେଇବେ।
ତ ଆମର ଗୋଲ୍ଡେନ୍ ହେଲା ପରେ ମୁଁ ତାକୁ ଓଲଟେଇ ନେଲି। ଆରପଟ ସାଇଡ଼୍ ମଧ୍ୟ ସେମିତି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ଆମର ଦୁଇ ପଟ ଯାକ ଗୋଲ୍ଡେନ୍ ହେଇଗଲା। ଆମେ ତାକୁ ବର୍ତ୍ତମାନ କାଢ଼ି ନେବା। ଆଉ ବେଶୀ ବ୍ରାଉନ୍ କରିବେନି, ନହେଲେ କାକରା ପୋଡ଼ିଯିବ। ତ ବାକି ତକ କାକରାକୁ ମଧ୍ୟ ସେମିତି ଗୋଟେ ଗୋଟେ କରିକି ଆମେ ଛାଣି ନେବା। ତ ରେଡ଼ି ହେଇଗଲା ଆମର କାକରା ପିଠା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you for watching my channel.